ଦୟାଲ ହୋ ଦୟାଲ ହୋ ଦୟାଲ।
ଜୀବନ ବଲ୍ଲଭ, ଜୀବନ ଉଦ୍ଧାତା, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଜିର ଭରସା ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସେଇ ପବିତ୍ର କର୍ମୀ ବୃନ୍ଦ, ପ୍ରାଣର ଗୁରୁ ଭାଇ ଓ ମା ମାନେ, ସଭିଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଯେଉଁମାନେ ନୂଆ ନୂଆ ଦୀକ୍ଷା ନେଇଛନ୍ତି, ସମସ୍ତେ ଆଜିର ଏଇ ବିଷୟବସ୍ତୁ ଧ୍ୟାନର ସହ ଶୁଣିବେ। ଆଜି ଲକ୍ଷ ଲକ୍ଷ ଲୋକ ଦୀକ୍ଷା ନେଇ ମଣିଷ ପରି ମଣିଷ ହୋଇପାରିଛନ୍ତି। ତା କିପରି ହୋଇଛନ୍ତି କହିପାରିବେ? ସେମିତି ସାଧନା, ସେମିତି ଭଲ ପାଇବା, ସେମିତି ତାଙ୍କରି ଅନୁଶାସନରେ ନିଜକୁ ସମର୍ପିତ କରି ଚାଲିବା। ଠିକ୍ ଏହିପରି ସେଦିନ ମୁଁ ଠାକୁରଙ୍କ ଦୀକ୍ଷା ନେଇ ଆରମ୍ଭ କରିଥିଲି ଭଲ ମଣିଷଟିଏ ହେବି ବୋଲି। ଏମିତି ହିଁ କଥାବାର୍ତ୍ତା ହେଉଥିବା ବେଳେ ଏତିକି ଶୁଣି ଜଣେ କହିଲା, "ହେ, ସେ ଦୀକ୍ଷା ଫିକ୍ଷା କ'ଣ ବେକାର କଥା, ସେଥିରେ କିଛି ଲାଭ ନାହିଁ, ସବୁ ଯାକ ଠକ ବାବାଙ୍କର ଗୋଟିଏ ଧନ୍ଦା।" ଏମିତି କଥା ଗୁଡ଼ାକ ଶୁଣି ମୋ ହୃଦୟ ଭିତରଟା ଭାଙ୍ଗି ଚୁରମାର ହେଇଗଲା। ତା କଥାରେ ଅଭିଭୂତ ହୋଇଗଲି। ନୂଆ ନୂଆ ଦୀକ୍ଷା ନେଇଥାଏ, ଦୀକ୍ଷା ପ୍ରତି ଅବିଶ୍ୱାସ ଆସିଗଲା। ତାପରେ ଦୀକ୍ଷା ଛାଡ଼ିଦେଲି, ଯାହାଫଳରେ ମୁଁ ଗୋଟିଏ ମହାଜୀବନର ଲାଭରୁ ବଞ୍ଚିତ ହେଲି। ଜାଣନ୍ତି, ବହୁ ଜନ୍ମ ସୁକୃତିରୁ ଆମେ ଠାକୁରଙ୍କୁ ଗୁରୁ ରୂପେ ପାଇଛୁ। ତେଣୁ ନିଜର ଭଲ ଟିକିଏ ପାଇଁ ଏଇଭଳି ଅବିଶ୍ୱାସ ଆସିଲେ ଏ ଭିଡ଼ିଓଟି ଧ୍ୟାନର ସହିତ ମନ ଦେଇ ଶୁଣିବେ ଆଜ୍ଞା। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ବିପାକ ପଥରେ ହାତ ଧରି ଯିଏ ଚଲାର କାଇଦା ଜଣେଇ ଦିଏ, ତାକୁ ହିଁ ଜାଣିବ ଗୁରୁ ବୋଲି, ଅଭୟ ପଥ ସେଇ ତ ନିଏ। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ଆଜି ଅନେକ ଅଗଣିତ ଭକ୍ତ ସାରା ପୃଥିବୀରେ ଯେତେ ଯେଉଁଠି ଅଛନ୍ତି, ଯେଉଁମାନେ ଏବେ ଏବେ ଦୀକ୍ଷା ନେଇ ଛାଡ଼ି ଦେଇଛନ୍ତି ବନ୍ଧୁଗଣ, ସେମାନେ ଜାଣନ୍ତରେ ହେଉ ବା ଅଜାଣତରେ ହେଉ, କେଉଁଠି ନା କେଉଁଠି ତାଙ୍କର ବାୟୋଡାଟାଟା ଠାକୁରଙ୍କ ପାଖରେ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ମୁଁ କିଏ, ମୋର ବୟସ କେତେ, ମୁଁ କେଉଁ କର୍ମ କରେ, ମୋ ଜୀବନରେ କେତେ ଭୁଲ ତ୍ରୁଟି କରିଛି, ବିଶେଷ କରି ମୋର କର୍ମମୟ ଜୀବନରେ ଆଗକୁ ଆସୁଥିବା ବିପଦ ଆପଦ କେଉଁଠି କେଉଁଠି ଲୁଚି ରହିଅଛି, କେଉଁଠି କେଉଁଠି ଦୁଃଖ ଶୋକ ଭୋଗିବାର ଅଛି, ସେ ସବୁ ଆଜ୍ଞା ତାଙ୍କ ପାଖରେ ଧରା ପଡ଼ିଯାଇଛି। ସେଇଥିପାଇଁ ପରମପିତା ଦୟାକରି ଏଇ ଭବ ସାଗରରୁ ଆମମାନଙ୍କ ଭଳି ଆର୍ତ୍ତଜନକୁ ଉଦ୍ଧାର କରିବା ପାଇଁ ଡିପି ୱାର୍କର କାର୍ଯ୍ୟକ୍ରମ ବହୁଳ ଭାବରେ ତ୍ୱରାନ୍ୱିତ କରାଯାଉଛି। ଆସନ୍ନ ବିପଦ ମୁଖରୁ ବଞ୍ଚିବା କେବଳ ସେ ହିଁ ଜାଣନ୍ତି। ଯେମିତି ଆମ ପାଖରେ ଅନେକ ଜ୍ଞାନ ଥିଲେ ମଧ୍ୟ ଯଦି ରୋଗ ହୁଏ, ତାହେଲେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥାଉ। ମାଲି ମୋକଦ୍ଦମାରେ ଯଦି କେଉଁଠି ବିଘ୍ନ ଘଟେ, ତାହେଲେ ଓକିଲଙ୍କର ସାହାଯ୍ୟ ନେଉ। ସେଇଭଳି ଜୀବନର ସମୁଦ୍ରରେ ଅନେକ ସମୟରେ ବୁଡ଼ିଯିବାର ବି ଆଶଙ୍କା ଅଛି। ସେଥିପାଇଁ ଜଣେ ସଦ୍ଗୁରୁଙ୍କର ଆଶ୍ରୟ ନେଲେ, ଯିଏକି ଆମ ସର୍ବ ସମସ୍ୟାର ନିରାକରଣ କରିପାରିବେ। ତାଙ୍କ ବ୍ୟତୀତ ଆଉ କେହି ନୁହେଁ। ମନ୍ଦିରରେ ଭଗବାନଙ୍କୁ କେବଳ ମାନିକରି ଚଳିଲେ ହେବନି ବନ୍ଧୁଗଣ। ସେ ଆମର ଗୁହାରି ସେତେବେଳେ ଶୁଣିବେ ଯେତେବେଳେ ଆମେ ସର୍ବପ୍ରଥମେ ଭଲ ମଣିଷଟିଏ ହେବା। ଆଉ ଏଇ ଭଲ ମଣିଷଟେ ହେବା ପାଇଁ ହେଲେ ତାଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେବାକୁ ହୁଏ। କାହା ପାଖରେ? ଗୁରୁଙ୍କ ପାଖରେ। ତା ନ କରି ମୁଣ୍ଡ ପିଟି ପିଟି ଅଧିଆ ପଡ଼ି ଭୋକ ଉପାସରେ ରହି ଖାଲି ଡାକିଲେ ସେ କି ଶୁଣନ୍ତି? ସେ ଶୁଣନ୍ତିନି। ଏମିତି ବି ତାଙ୍କୁ ସମସ୍ତେ ତ ଡାକୁଛନ୍ତି। ଦେଖ, ସେଇ ଭଗବାନଙ୍କୁ ଯଦି ପ୍ରଣାମ କରି ଜଣେ ଚୋରି କରିବାକୁ ଯାଏ, ସେ କେବେ ରୋକିଛନ୍ତି ନା? ଯଦି କୌଣସି ଭଲ କାମ କରି ଆସି ତାଙ୍କ ପାଖରେ କୁହ, ସେ କି ଖୁସି ବା ପ୍ରେରଣା ଦିଅନ୍ତି? ଆଉ ଭଲସେ ବୁଝିବାକୁ ଗଲେ, ସିଧା କଥା କହିବାକୁ ଗଲେ, ସେହି ଜାଗାରେ ଯଦି ମୁଁ ମୋ ବାପାଙ୍କୁ କୁହେ, ବାପା, ମୁଁ ଚୋରି କରିବାକୁ ଯାଉଛି, ମୋତେ ଆଶୀର୍ବାଦ କରନ୍ତୁ, ସେଠି ବାପା କ'ଣ ଆଶୀର୍ବାଦ କରିବେ ନା ଢୋ କରି ଗାଲରେ ଚାପୁଡ଼ାଏ ପକେଇଦେବେ? ଠିକ୍ ସେଇଭଳି ଆଜ୍ଞା, ଜୀବନରେ ଗୁରୁଙ୍କର କେତେ ଆବଶ୍ୟକତା ଅଛି ବେଶ ଭଲ ଭାବରେ ବୁଝିପାରୁଥିବେ। ଆଜି ଯେ ଆମମାନଙ୍କ ପାଇଁ ପୂଜ୍ୟପାଦ ଆଚାର୍ଯ୍ୟ ଦେବ କେତେ ବ୍ୟଥିତ, କେତେ ଚିନ୍ତିତ ହୋଇ ଦିନ ରାତି ଏକ କରି ଦେଶ ବିଦେଶରେ ବୁଲି ସମସ୍ତଙ୍କର ସହଯୋଗ ଲୋଡ଼ୁଛନ୍ତି ଏଇ ଡିପି ୱାର୍କ ମାଧ୍ୟମରେ। ସେ କହୁଛନ୍ତି, ଯେଉଁମାନେ ଏଇ ଉତ୍ସବକୁ ଆସିଛନ୍ତି, ମୁଁ ସେମାନଙ୍କୁ କୁହେ, ଉତ୍ସବରେ ଅଦୀକ୍ଷିତ ମଣିଷ କେତେ ଜଣ ଆସିଥିଲେ, ସେମାନଙ୍କୁ କ'ଣ ତୁମେମାନେ କେବଳ ଭଣ୍ଡାରର ପ୍ରସାଦ ଖୁଆଇ ହିଁ ଘରକୁ ପଠେଇ ଦେଇଛନ୍ତି ନା ଠାକୁରଙ୍କ କଥା ବି କିଛି ଶୁଣେଇଛନ୍ତି? ଯାଜନ କରିଛ କି ସେମାନଙ୍କୁ? ଆମେମାନେ ଠାକୁରଙ୍କୁ ନେଇ କିପରି ଭାବେ ଚାଲୁଛୁ, ସେଇ କଥା କ'ଣ ସେମାନଙ୍କୁ କହିଛ? ଆଗକାଳ ଭଳି ଲୋକଙ୍କ ହାତ ଧରି ଟାଣି ଆଣି ଆଣି ଦୀକ୍ଷା ଆସନରେ ବସାଇବାଟା, ଏଇଟା ମୁଁ ମାନିପାରେ ନା। ଯଥାଯଥ ଯାଜନ କରିବେ। ତୁମେ ନିଜେ ଠାକୁରଙ୍କୁ ଧରି କିପରି ଅଛ? କ'ଣ ତୁମ ଜୀବନରେ ପରିବର୍ତ୍ତନ ଆସିଛି? ସେଇ ଅନୁଭବର କଥା ଗୁଡ଼ିକର ଛବି ସେମାନଙ୍କ ମନରେ ଆଙ୍କି ଦିଅ। ଦେଖିବ ସେମାନଙ୍କ ମଧ୍ୟରୁ କେତେ ଲୋକ ଅନୁପ୍ରାଣିତ ହୋଇ ଦୀକ୍ଷା ନେବେ। ଏଇ ସମ୍ଭାବନାଟା ହିଁ ହରାଅନା। ଆମେମାନେ ତ ବିଚକ୍ଷଣ ମଣିଷ, ଆମେମାନେ ଠିକ୍ ପାରିବା, କାରଣ ଆମେମାନେ ତ ଦୃଢ଼ କଣ୍ଠରେ କହିପାରିବା, ଠାକୁର, ଆମେ ତୁମକୁ ଭଲ ପାଉ। ଏଇ ଭର ଦୁନିଆରେ ତୁମ ଭଳି ଆଉ କିଏ ଅଛି? ତୁମ ଅନୁଶାସନ ମାନି, ତୁମେ ବତାଇ ଦେଇଥିବା ପଥରେ ଚାଲି ମୋର ନିତ୍ୟ ଦିନର ପ୍ରବୃତ୍ତି ଉପରେ ନିୟନ୍ତ୍ରଣ କରାଇଛ, ମୋତେ ମୁକ୍ତ କରିଛ, ମୋତେ ବରାଭୟ ଦେଇ ଚାଲିଛ। ତୁମ ଭଳି ଆଉ କାହାକୁ ପାଇବି? ଅନେକ ଅଦୀକ୍ଷିତ ଲୋକଙ୍କ ମୁହଁରୁ ଶୁଣୁ, ମୁଁ ତ ଗରିବ, ତାଙ୍କୁ ଦେବି କ'ଣ? ଇଷ୍ଟବୃତ୍ତି କରିବି କିପରି? ପୂଜ୍ୟପାଦ ଆଚାର୍ଯ୍ୟ ଦେବ କେତେ ସୁନ୍ଦର ଭାବରେ ବୁଝେଇ କହିଛନ୍ତି, ଟିକେ ମନ ଦେଇ ଶୁଣନ୍ତୁ ବନ୍ଧୁଗଣ। ତୁମେ ଗରିବ ହୋଇପାର, ଭିକ୍ଷା କରି ଖାଇପାର, କିନ୍ତୁ ଯେଉଁଦିନ ଯେଉଁ ଟିକକ ଯାହା ଜୁଟୁଛି, ସେ ହିଁ କ'ଣ ଗୋଟେ ଦାନା ଠାକୁରଙ୍କ ପାଇଁ ତୋଳି ଦେଇ ପାରିବନି? ତାହେଲେ ସେଇ ଟିକକ ତୋଳି ଧରି ଦେଇପାରିବନି? ତାହେଲେ ସେଇ ଟିକକ ତୋଳି ରଖ ତୁମର ଗୁରୁଙ୍କ ପାଇଁ। 30 ଦିନରେ ଯଦି ସେଇ ଟିକକ ବି ହୁଏ ତୁମର ସମ୍ବଳ, ତାହା ହିଁ ପଠେଇ ଦିଅ, କିନ୍ତୁ ଇଷ୍ଟବୃତ୍ତି ଅନ୍ତତଃ କର, କାୟମ ରହିବ, ବଞ୍ଚିଯିବ। ସେଥିରେ ତୁମର ଦାରିଦ୍ର୍ୟ ବ୍ୟାଧି ହୁଏତ ରାତାରାତି ଘୁଞ୍ଚିଯିବନି, କିନ୍ତୁ ଯେଉଁ ଦାରିଦ୍ର୍ୟ ବ୍ୟାଧି ତୁମ ଅନ୍ତରରେ ବସା କରି ବସିଛି, ସେଥିରୁ ତୁମେ ଅନ୍ତତଃ ନିଶ୍ଚିନ୍ତ ମୁକ୍ତି ପାଇବ। ଆଉ ଏହିପରି ଭାବେ କୌଣସି ଦିନେ ହୁଏତ ଏମିତି ସମୟ ଆସିବ, ତୁମେ ସୁବିଧା ବି ପାଇବ ଆଉ ସବୁ ଦିଗରୁ ଦେଖିବାକୁ ଆରମ୍ଭ କରିବ, ତୁମେ ଭଲ ମଣିଷଟିଏ ହୋଇପାରିଛ। ସେଥିପାଇଁ ଏଇ ଇଷ୍ଟବୃତ୍ତି କରିବାକୁ କାର୍ପଣ୍ୟ ହୁଅ ନା। ସେଦିନର ସୁଦାମାର କଥା ମନେ ପକାଅ।
ଏତେ ଗରିବ ହୋଇ ମଧ୍ୟ ଗୋଟିଏ ଚାଉଳର ଦାନାରୁ ଅଧା ଭାଗ ବି ହେଉ ସେ ଭଗବାନଙ୍କୁ ଆଗେ ଅର୍ପଣ କରୁଥିଲା। ତା ବଦଳରେ ସେ ତ୍ରିଭୁବନପତି ହେବାର ଯୋଗ୍ୟ ହୋଇ ଉଠିଲା। ଇଏ କୌଣସି ସାଧାରଣ କଥା ନୁହେଁ ବନ୍ଧୁଗଣ। ଏପରି ଭଲ ପାଇବା ଥିଲେ ଏତେ ବଡ଼ ଆସନରେ ବସିବାର ଯୋଗ୍ୟ ହୋଇ ଉଠିବ। ସେତେବେଳେ ଯେ କେହି ବୁଝିପାରିବ ଏଇ ଦେବାଟା ପାଇବାର ଆଗେ କେତେ ନିମ୍ନ। ସେ ଠାକୁର କହିଛନ୍ତି, ଇଷ୍ଟେ ଯଦି ନ ରହିଲା ଭାବ, ଅଭାବ କ'ଣ ଆଉ ଯାଏ? ଡାହାଣୀ ଅଭାବ ନାନା ଢଙ୍ଗେ ରକ୍ତ ଚୋଷି ଖାଏ। ତାଙ୍କର ଦୀକ୍ଷା ହିଁ ମନୁଷ୍ୟର ମଙ୍ଗଳ ଦୀକ୍ଷା। ଅଭାବର ଅର୍ଥ ଯେଉଁଠାରେ ମନୁଷ୍ୟ ନିଜର କର୍ମ ମାଧ୍ୟମରେ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହୋଇପାରିନି ଏବଂ ହୋଇପାରି ନାହିଁ, ଭାବର ମୂର୍ତ୍ତ ବିଗ୍ରହ ଯିଏ, ତାଙ୍କୁ ଭଲ ନ ପାଇଲେ, ତାଙ୍କ ପ୍ରତି ମନୋଜ୍ଞ ନ ହେଲେ ଅଭାବ ଯାଏ ନାହିଁ, ଅର୍ଥାତ୍ ହେବା ହୋଇପାରେ ନାହିଁ। ଅର୍ଥାଭାବର ଅର୍ଥ ମୁଁ ଯାହା ବୁଝେ, ଆଚାର୍ଯ୍ୟ ଦେବ କହୁଛନ୍ତି, ଯେମିତି ପାଇବାକୁ ହୁଏ ସେଇ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ଏହା ପଛରେ ଅଛି ଚରିତ୍ର, ଅଭ୍ୟାସ, ବ୍ୟବହାର ଏମିତି ଇତ୍ୟାଦି। ଯଦି ଚରିତ୍ର, ଅଭ୍ୟାସ, ବ୍ୟବହାର ଆମର ଇଷ୍ଟାନୁଗ ନ ହୁଏ, ତାହେଲେ କିଛି ହେବ ନାହିଁ। ମନୁଷ୍ୟ ଯଦି କେବଳ ତାଙ୍କର ହୋଇ ରୁହେ, ତାଙ୍କର ଅନୁଶାସନ ମାନି ଚାଲେ, ମଣିଷ ଏଇ ସତ ପଥରେ ଚାଲି ଚାଲି ତାର ନିଜର ଭୁଲ ନିଜେ ବୁଝିପାରେ, ମଣିଷମାନଙ୍କୁ ନିଜ ଭଳି ବୁଝେ, ଆପେ ଉପକାରୀ ହୋଇ ଠିଆ ହେବ, ଏଥିରେ ସନ୍ଦେହ ନାହିଁ। ଏଥିରୁ ବୁଝି ହେଉଛି କି ଇଷ୍ଟାନୁଗ ହୋଇ ଉଠି ଠିଆ ହେବା ହିଁ ସମସ୍ତ ପ୍ରକାର ଅଭାବର ବଜ୍ର କପାଟ। ଯଦି ଆମେ ଗୁରୁ ବା ଇଷ୍ଟଙ୍କ ପ୍ରତି ଭାବ ରଖିବୁ, ଅର୍ଥାତ୍ ତାଙ୍କ ସହିତ ଯୁକ୍ତ ହୋଇ ତାଙ୍କର ନିର୍ଦ୍ଦେଶକୁ ନିଷ୍ଠାପୂର୍ବକ କଣ୍ଟାଏ କଣ୍ଟାଏ ପାଳନ କରି ଚାଲୁ, ତେବେ ଆମର ଅଭାବ ଅର୍ଥାତ୍ ଆମର ସର୍ବ ସମସ୍ୟା, ଆମର ଅଜ୍ଞାନତା ଦିନକୁ ଦିନ କମି କମିଯିବ ବା ଭୁଲ ତ୍ରୁଟି ଜୀବନରେ କମ ହେବାକୁ ଲାଗିବ। ତାଙ୍କୁ ଜୀବନରେ ଜାବୁଡ଼ି ଧରି ଚାଲିଲେ ଆମେ କ'ଣ ଭଲ ମଣିଷ ହୋଇପାରିବା ବା ଦକ୍ଷ ମଣିଷ ହୋଇପାରିବା, ସେ ସେଇଦିନ ହିଁ ବୁଝିପାରିବ। ତାର ଉପାୟ ହେଉଛି ଏଇ ଦୀକ୍ଷା ମାଧ୍ୟମରେ। ଆଚାର୍ଯ୍ୟରେ ସକ୍ରିୟ ଅନୁରକ୍ତି, ଯେଉଁଥିରେ ଆସେ ଆତ୍ମନିୟନ୍ତ୍ରଣ, ପରିବାର ନିୟନ୍ତ୍ରଣ, ସମାଜ ନିୟନ୍ତ୍ରଣ, ରାଷ୍ଟ୍ର ନିୟନ୍ତ୍ରଣ। ଆଉ ଏଇ ରାଷ୍ଟ୍ର ନିୟନ୍ତ୍ରଣ ଦ୍ୱାରା ସମଗ୍ର ବିଶ୍ୱ ସହିତ ଯୋଗସୂତ୍ର ରଚନା କରି ସବୁ କିଛି ନେଇ ବିବର୍ଦ୍ଧନ ପଥରେ ଅଗ୍ରସର ହେବା ବନ୍ଧୁଗଣ। ଆଉ ଏ ସବୁକୁ ସାର୍ଥକ କରିନେବ ସେଇ ଈଶ୍ୱରଙ୍କ ସହିତ ଏବଂ ପ୍ରାପ୍ତିର ପରମ ବେଦନା ହିଁ ହେଉଛି ଏହି ଦୀକ୍ଷା। ଆଜି ଚାରିଆଡ଼େ ଆତ୍ମନିୟନ୍ତ୍ରଣର ଅଭାବ, ଯାହାର ଫଳସ୍ୱରୂପ ସମାଜରେ ସବୁଆଡ଼େ ବିଶୃଙ୍ଖଳା ଦେଖାଦେଉଛି। ସମାଜ ଓ ରାଷ୍ଟ୍ରର କଲ୍ୟାଣ ପାଇଁ ପ୍ରଥମତଃ ପ୍ରତ୍ୟେକ ମନୁଷ୍ୟକୁ ଆଦର୍ଶଙ୍କୁ ଗ୍ରହଣ କରି ଚାଲିବା, ଏହା ହିଁ ବିଧେୟ। ଆଚାର୍ଯ୍ୟଙ୍କ ପ୍ରତି ସକ୍ରିୟ ଅନୁରକ୍ତି ବିନା ମନୁଷ୍ୟ କେବେ ବି ନିୟନ୍ତ୍ରିତ ହୋଇପାରିବ ହିଁ ନାହିଁ ଏବଂ ପରିବାର, ସମାଜ, ରାଷ୍ଟ୍ରକୁ ନିୟନ୍ତ୍ରିତ ବି କରିପାରିବ ନାହିଁ। ଏଇ ହେଉଛନ୍ତି ଆମର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ଯାହାଙ୍କ ପାଖରେ ଆଗତ ଭବିଷ୍ୟତ କିଛି ବି ଅଛପା ନାହିଁ। ଏଇ ଦୁର୍ଦିନରୁ ମୁକ୍ତି ପାଇବାର ଏକମାତ୍ର ପଥ ହେଉଛି ଦୀକ୍ଷା। ଶ୍ରୀ ଶ୍ରୀ ଦାଦାଙ୍କର ଆଦେଶ ଏଇଟା ହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଯେତେ ଶୀଘ୍ର ପାରୁ ଏଇ ଲକ୍ଷ୍ୟ ଆମକୁ ପୂରଣ କରିବାକୁ ହେବ। ଯଦି ଆମେ ଠାକୁରଙ୍କୁ ଭଲ ପାଉ, ଯଦି ଆମେ ବଞ୍ଚିବାକୁ ଚାହୁଁ, ଅନ୍ୟକୁ ବଞ୍ଚାଇବାକୁ ଚାହୁଁ, ତେବେ ବୀର ହନୁମାନ ପରି ଲମ୍ଫ ଦେବାକୁ ହେବ ଏଇ ଜୀବନ ସମୁଦ୍ରରେ, ଆଉ ପୂଜ୍ୟପାଦ ଦାଦାଙ୍କ ଆଦେଶକୁ ପୂରଣ କରିବାକୁ ପଡ଼ିବ। ନିଜେ ଖାଲି ବଞ୍ଚିଲେ ହେବ ନା ବନ୍ଧୁଗଣ, ଅନ୍ୟକୁ ବି ବଞ୍ଚାଇବାକୁ ପଡ଼ିବ। ଶେଷରେ ପରମପିତା ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ମରଣ କରି ଆମ ସମସ୍ତିଙ୍କର ଜୀବନ ଧନ୍ୟ ହୋଇ ଉଠୁ, ଜୀବନ ସୁଖମୟ ହୋଇ ଉଠୁ, ଜୀବନ ଇଷ୍ଟ ପ୍ରାଣ ହୋଇ ଉଠୁ, ଆମ ଭିତରେ ସେଇ ଜ୍ଞାନର ଆଲୋକ ଉଜ୍ଜ୍ୱଳିତ ହୋଇ ଉଠୁ। ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ଏକାନ୍ତ ପ୍ରାର୍ଥନା। ତେବେ ବନ୍ଧୁଗଣ, ଆଜିର ଏଇ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଅନୁରୋଧ ପୁଣି ଥରେ କରିବୁ, ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।